ବ୍ରେକ୍ ପରେ ପୁଣି ଥରେ ନ୍ୟୁଜ୍ ପଲ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ପଲ୍ସର ଦ୍ୱିତୀୟ ପ୍ରସଙ୍ଗ ଯାହା ରହିଛି, ଯାହାର ଶୀର୍ଷକ ଆମେ ରଖିଛୁ 90 not out. ଅର୍ଥାତ୍ ଏକଥା ବୁଝା ପଡ଼ିବନି ଆପଣମାନଙ୍କୁ ଯେ ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧି ଯେଉଁଭଳି ଢଙ୍ଗରେ ହେଉଛି, ଆଉ ଓଡ଼ିଶାରେ ପାଖାପାଖି 90 ପହଞ୍ଚିଥିବା ବେଳେ, 90କୁ ଛୁଇଁବାକୁ ଆଉ କିଛି ବାକି ଥିବା ବେଳେ, ଓଡ଼ିଶା ବ୍ୟତିରେକ ଅନ୍ୟ କିଛି ମହାନଗରୀରେ 90 ଅତିକ୍ରମ ମଧ୍ୟ କେଉଁଠି କରିଗଲାଣି, କେଉଁଠି 90ରେ ମଧ୍ୟ ପହଞ୍ଚିଛି, ଯାହାକୁ ନେଇକି ବିଭିନ୍ନ ସ୍ଥଳ ବିଶେଷରେ ବିରୋଧ ବିକ୍ଷୋଭ ଇଏ ଜାରି ରହିଛି, ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର ବି କେତେବେଳେ ଶୁଣିବାକୁ ମିଳୁଛି, କେତେବେଳେ ଉତ୍ତର ବି ଶୁଣିବାକୁ ମିଳୁନାହିଁ, ନିରବତା ଅବଲମ୍ବନ କରୁଛନ୍ତି। ତେଣୁ ପୁରାପୁରି ଭାବରେ ଏ ଚର୍ଚ୍ଚା ସମଗ୍ର ଦେଶ ଭିତରେ, କେବଳ ଆମେ କରୁନୁ, ସମସ୍ତ ଗଣମାଧ୍ୟମରେ ଏ ପ୍ରକାର ଚର୍ଚ୍ଚା ଯେ କ'ଣ ହେଇଛି, ପେଟ୍ରୋଲ ଡିଜେଲ ଯେଉଁ ଗତିରେ ବଢ଼ୁଛନ୍ତି ତାକୁ ନେଇକି ଅନେକ ଜୋକ୍ ମଧ୍ୟ ସୋସିଆଲ ମିଡ଼ିଆରେ ଶୁଣିବାକୁ ମିଳୁଛି ବା ଦେଖିବାକୁ ମିଳୁଛି। ଏଭଳି ଭାବରେ ଜୋକ୍ କରାଯାଉଛି ଯେ ଯେମିତି ଗୋଟିଏ ସବୁଠୁ ବଡ଼ ପ୍ରସଙ୍ଗ ଆଜିର ଦିନରେ ରହିଛି ସମଗ୍ର ଭାରତବାସୀଙ୍କ ପାଇଁ, ପେଟ୍ରୋଲ ଡିଜେଲ ଏବଂ ଏଲ୍ପିଜିର ଦର ମଧ୍ୟ ଆଜି ବୃଦ୍ଧି ହେଇଛି। ସେ ଦୃଷ୍ଟିରୁ କାହିଁକି ଏ ପ୍ରକାର ଗୋଟିଏ ପରିସ୍ଥିତି ଦେଶ ସାମ୍ନା କରୁଛି ଏବଂ ବିଶ୍ୱ ସମୁଦାୟର କ'ଣ ଏମିତି ପରିବର୍ତ୍ତନ ହେଲା ଯାହା ଭାରତୀୟ ଅର୍ଥନୀତିକୁ ଏଭଳି ସ୍ଥିତିରେ ପହଞ୍ଚେଇଛି, ଏବଂ ପେଟ୍ରୋଲ ଡିଜେଲ ଆଉ ଏଲ୍ପିଜି ଦର ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରିକି କାହିଁକି ସରକାର ରଖିପାରୁନାହାନ୍ତି, ନା ନିୟନ୍ତ୍ରଣ କରିବା ପାଇଁ ସରକାର ଚାହୁଁନାହାନ୍ତି, ୟାର କିଛି ଉଦ୍ଦେଶ୍ୟ ଥାଇପାରେ। ଆଜି ବିଜୁ ଜନତା ଦଳ ତରଫରୁ ମଧ୍ୟ ବ୍ୟାପକ ଭାବରେ ରାଜ୍ୟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ସେମାନେ ସାମ୍ନାକୁ ଆସିଛନ୍ତି ଏବଂ ବିକ୍ଷୋଭକୁ ଆହୁରି ବ୍ୟାପକ କରାଯିବ ଏ ପ୍ରକାର ସୂଚନା ମଧ୍ୟ ମିଳିଛି। ତେଣୁ ଗୋଟିଏ ଗୋଟିଏ ଇଣ୍ଡିକେସନ୍ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏ ପ୍ରକାର ପ୍ରତିବାଦ, ଏ ପ୍ରକାର ବିକ୍ଷୋଭ, ଏ ପ୍ରକାର କ୍ଷୋଭ ଲୋକଙ୍କର ସାମ୍ନାକୁ ଆସୁଛି ପେଟ୍ରୋଲ ଏବଂ ଡିଜେଲକୁ ନେଇକି। ତେଣୁ ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଲୁ 90 not out, ଅର୍ଥାତ୍ ପେଟ୍ରୋଲ ଏବଂ ଡିଜେଲ ଇଏ କ୍ରିକେଟ ଖେଳାଳି କେହି 90 not out କରିନାହାନ୍ତି ବା ନାହାନ୍ତି, ଇଏ ହେଉଛି ପେଟ୍ରୋଲ ଏବଂ ଡିଜେଲ ଉଭୟ 90 not out ଗୋଟେ ସ୍ଥିତିରେ ପହଞ୍ଚିଛନ୍ତି, ସେଞ୍ଚୁରୀ ଆଡ଼କୁ ଅଗ୍ରସର ହେଉଛନ୍ତି। କିନ୍ତୁ ଲୋକ ଅପେକ୍ଷା କରୁଛନ୍ତି ଯେ ପେଟ୍ରୋଲ ଡିଜେଲ ଅନ୍ତତଃ ପକ୍ଷେ ସେଞ୍ଚୁରୀ ନ ମାରି ନର୍ଭସ୍ 90ରେ ଆଉଟ୍ ହେଇଯାଆନ୍ତୁ। ପ୍ରଥମେ ନଜର ପକାଇବା ପେଟ୍ରୋଲ ଏବଂ ଡିଜେଲର ଦର ବୃଦ୍ଧିକୁ ନେଇକି ଓଡ଼ିଶାରେ ଯେଉଁ ବିରୋଧ ଆରମ୍ଭ ହୋଇଛି ଶାସକ ବିଜେଡ଼ି ଏବଂ ତାର ପ୍ରତିକ୍ରିୟା ମଧ୍ୟ ରଖିଛି ଭାରତୀୟ ଜନତା ପାର୍ଟି, ଉଭୟଙ୍କର ପ୍ରତିକ୍ରିୟା ଟିକେ ଦେଖିବା।
କେବଳ ଆମମାନଙ୍କ ପାଇଁ ନୁହଁ, ଆଜି ଶିକ୍ଷାବିତ୍ମାନଙ୍କ ପାଇଁ, ଗାଁର ଚାଷୀଙ୍କ ପାଇଁ ଇଏ ବେଡ଼ି ଉପରେ କୋରଡ଼ା, ଇଏ ପେଟକୁ ନାତ। ୟା ବିରୁଦ୍ଧରେ କେବଳ ଆନ୍ଦୋଳନ ଭୁବନେଶ୍ୱର ନୁହଁ, ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ହେବ।
314 ବ୍ଲକରେ ଆମେ ଧାରଣା ଦେବୁ। ଯଦି କେନ୍ଦ୍ର ସରକାର ତାଙ୍କର ଏଇ ଯେଉଁ ଡିଜେଲ, ପେଟ୍ରୋଲ, ଗ୍ୟାସର ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦେଇଛନ୍ତି, ତାକୁ ପ୍ରତ୍ୟାହାର ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆହୁରି ଦୁର୍ବାର ହେବ ଏବଂ 314 ବ୍ଲକରେ ଆମେ ଧାରଣା ଦେବୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବୁ।
ବିଜୁ ଜନତା ଦଳର ଇଏ ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଲୋକମାନଙ୍କର ତୈଳ ଦରରୁ ମୁକ୍ତି ପାଇଁ ଆନ୍ଦୋଳନ ନୁହଁ। ଏ ଆନ୍ଦୋଳନ ହେଉଛି ରାଜନୈତିକ ଆନ୍ଦୋଳନ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଇଏ ହେଉଛି ତାଙ୍କର ଆନ୍ଦୋଳନ। ଏବଂ ଯଦି ବିଜୁ ଜନତା ଦଳ ପ୍ରକୃତରେ ଚାହୁଁଥାନ୍ତା ଲୋକମାନଙ୍କୁ ନିସ୍ତାର ଦେବା ପାଇଁ, ନିଜେ ନେଉଥିବା ଭାଟ କାହିଁକି କମଉନାହାନ୍ତି, ଯାହା ଆମେ ଅନେକ ଥର କହିଲୁଣି, ଯେଉଁଟା ରାଜ୍ୟ ସରକାରଙ୍କ ହାତରେ ଅଛି।
ଏଭଳି ଆଲୋଚନା ବା ଆରୋପ ପ୍ରତ୍ୟାରୋପ ଆପଣ ଦେଖିଲେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି। ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଚିତ୍ତରଞ୍ଜନ ବେହେରା ଏବଂ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ ଆପଣ ଥିଲେ, ସେ ଦୃଷ୍ଟିରୁ ମୋର ପ୍ରଶ୍ନ ରହିବ ଯେ ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ କ'ଣ ବୁଝିବେ ଏ ଅର୍ଥ ବ୍ୟବସ୍ଥାକୁ ନେଇକି କାହିଁକି ନିୟନ୍ତ୍ରଣ କରାଯାଇପାରୁନି ପେଟ୍ରୋଲ ଏବଂ ଡିଜେଲର ଦରକୁ? ଆରୋପ ପ୍ରତ୍ୟାରୋପ ଚାଲିଛି, ବିରୋଧ ବିକ୍ଷୋଭ ଚାଲିଛି, କିନ୍ତୁ ଦର ନିୟନ୍ତ୍ରଣ ହୋଇପାରୁନି। ସତରେ କ'ଣ ଦର ନିୟନ୍ତ୍ରଣ କରିବା ସରକାରଙ୍କର କ୍ଷମତା ପରିସରରେ ନାହିଁ, ନା ସରକାର ଦର ନିୟନ୍ତ୍ରଣ କରିବାକୁ ଚାହୁଁନାହାନ୍ତି, ନା ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଦର ନିୟନ୍ତ୍ରଣ ନ କରି ଅନ୍ୟ କିଛି ଉଦ୍ଦେଶ୍ୟ ରଖିକି ପରିଚାଳନା କରିବା ପାଇଁ ଏକ ନିଷ୍ପତ୍ତି ନେଇଛନ୍ତି, ଅଘୋଷିତ ନିଷ୍ପତ୍ତି କେନ୍ଦ୍ର ସରକାର ନେଇଛନ୍ତି?
ହଁ, ପ୍ରଥମେ ଗୋଟିଏ କଥା ସ୍ପଷ୍ଟ କରିଦେବା ଉଚିତ। ଭାରତ ସରକାର ଜାଣିଶୁଣି ଇଏ ଦର ବୃଦ୍ଧି ଘଟାଇ ଚାଲିଛନ୍ତି, ଜାଣିଶୁଣି କରୁଛନ୍ତି। ତାର ଅର୍ଥ ହଉଛି ସବୁ ଗରିବ ଲୋକ, ସାଧାରଣ ଲୋକଙ୍କ ଠାରୁ ପଇସା, ତାଙ୍କ ପକେଟ କାଟିକିରି ପଇସା ନବା, ପରୋକ୍ଷ ଭାବରେ ପଇସା ନବା ଏବଂ ତାଙ୍କୁ କିଛି କିଛି ଦାନ ଦେଇକିରି ମୁଁ ଦେଲି, ମୋଦି ଦେଲେ ବୋଲିକିରି ତାଙ୍କର ଅମିତ ଶାହା ସଭାପତି ପୁରୀରେ ଯୋଉ ଭାଷଣ ଦଉଥିଲେ, ମୁଁ ଯାହା ଶୁଣୁଥିଲି, ମୁଁ ଦେଲି ବୋଲିକିରି କହିବା, ଏଇ ବାହାଦୁରୀ ନବା, ଏ ହଉଛି ତାଙ୍କର ପ୍ରଥମ ଆଜେଣ୍ଡା। ଦ୍ୱିତୀୟ କଥା ହଉଛି ଭାରତବର୍ଷର ଅର୍ଥନୀତି ତଳକୁ ଚାଲି ଯାଉଛି। ଏ ସମ୍ପର୍କରେ ଗତ କିଛି ଦିନ ତଳେ ମୁଁ ସମାଜରେ ଗୋଟିଏ ପ୍ରବନ୍ଧ ଲେଖିଥିଲି ଏବଂ ଆଜି ବି କହୁଛି, ଏଇ ମୋଦି ସରକାର ଏବଂ ବିଜେପି ସରକାର ଯେ ଅଛନ୍ତି ବର୍ତ୍ତମାନ, ସେ ଯଦି ସରକାରରେ ରୁହନ୍ତି ତାହେଲେ ଭାରତ ବର୍ଷର ଅର୍ଥନୀତି ରସାତଳଗାମୀ ହେବ ଏବଂ ସାଧାରଣ ଗରିବ ଲୋକେ ଅତ୍ୟନ୍ତ ଭାବରେ ହନ୍ତସନ୍ତ ହେବେ। ଏଇ ଯୋଉ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ହଉଛି, ମୁଁ ବୁଝିପାରୁନାହିଁ। ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଯୋଉ କ୍ରୁଡ ଅଏଲ ଯାହାକୁ ଆମେ ଆମଦାନୀ କରିଥାଉ, ଯେ ସେତେବେଳେ ଯେତେବେଳେ ଦର ବହୁତ ଅଧିକ ଥିଲା ଅନ୍ତର୍ଦେଶୀୟ ବଜାରରେ 120ରୁ 135 ପର୍ଯ୍ୟନ୍ତ, ମୁଁ ତ ଏଠି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ଆମର ବହୁତ ଜ୍ଞାନୀ ଲୋକ, ସେ ମଧ୍ୟ ଏ ବିଷୟରେ ଅଧିକ ଅନୁଧ୍ୟାନ କରି ସେ ଉତ୍ତର ରଖିବେ। ସେତେବେଳେ ଆମେ କାହିଁକି ଟପି ପାରିନଥିଲୁ? ସେତେବେଳେ ବି ଏଠି ଥିଲା ବିଜେଡି ସରକାର, ସେତେବେଳେ କଂଗ୍ରେସ ସରକାର ଥିଲା ସେଠି। ବିଜେଡି ଏଠି କିଛି ପଇସା କମେଇବା ସାଙ୍ଗେ ସାଙ୍ଗେ କଂଗ୍ରେସ ମଧ୍ୟ କମ ରଖିଥିଲା ତାର ଯୋଉ ଆଡିସନାଲ ମାନେ ଏକ୍ସାଇଜ ଡ୍ୟୁଟି ଏବଂ ତା ମଧ୍ୟ କମ ରଖିଥିଲା। ତେଣୁ ସେଇ ଦୃଷ୍ଟିରୁ ଏଥିରେ ପଇସା କମ ରହିଥିଲା ଏବଂ ଆଜି ଦିନରେ ଏବଂ ତାକୁ ଥଟ୍ଟା କରି କୁହାଯାଉଥିଲା, କୋଉ ଦିନ ଆପଣ 100 ଆପଣଙ୍କ ବର୍ଷକୁ ଟପିବ ଏ ପେଟ୍ରୋଲ ଡିଜେଲ ଦର, ଏଇମାନେ କହୁଥିଲେ, ଏଇ ମୋଦି ଏବଂ ଶାହା ଏବଂ ତାଙ୍କର ଦଳର ଲୋକମାନେ କହୁଥିଲେ। ଆଜି ତାଙ୍କ ମୁହଁ ଉପରେ ଏଇ ଯୋଉ କଥା ଆସିଛି, ଟିକେ ସାମାନ୍ୟ ଭାବରେ ନିଜର ପାଣି ମାରିକିରି, ମୁଁ ଯୋଉ ଆମ ଗାଁ କଥାରେ କହିକି ମୁହଁଟାକୁ ଧୋଇକିରି ଶୋଧନ କରିକିରି ଟିକେ କହିପାରନ୍ତେ ନାହିଁ ଯେ ନାଇଁ, ଆମେ ଯାହା କହିଥିଲୁ ଯେ ତାହା ଆମେ ଆମର ଅଜ୍ଞତା ବଶତଃ କହିଥିଲୁ, ଆମ ପାଖରେ ଅର୍ଥନୈତିକ ଜ୍ଞାନ ନଥିଲା।
ଶ୍ରୀଯୁକ୍ତ କାନୁନଗୋ, ବଡ଼ କଥା ଦେଖାଦେଉଛି, କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ମନ୍ତ୍ରୀ ହୁଅନ୍ତୁ ବା ବିଭାଗୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଙ୍କର ନିର୍ଦ୍ଦିଷ୍ଟ ଉତ୍ତର କାହିଁକି ଆଶା କରାଯାଉ ନାହିଁ? ନିର୍ଦ୍ଦିଷ୍ଟ ଉତ୍ତରଟିଏ ଏପର୍ଯ୍ୟନ୍ତ ବାହାରକୁ ଆସୁନାହିଁ ଏବଂ କେବଳ ବୟାନବାଜି ଯେ ଅନ୍ୟ ଦଳ ରାଜନୀତି କରୁଛନ୍ତି, ଅନ୍ୟ ଦଳ ଠିକଣା ଭାବରେ ତେଲ ଦର କମାଇବା ପାଇଁ ନିଜେ ନିଷ୍ପତ୍ତି ନେଉନାହାନ୍ତି।
ନାଇଁ ନା, ଦେଇପାରିବେ ନାହିଁ।
ଗୋଟେ ନିର୍ଦ୍ଦିଷ୍ଟ ବିବୃତ୍ତି କାହିଁକି ସରକାରଙ୍କ ତରଫରୁ ଲୋକଙ୍କ ପାଖକୁ ଆସୁନାହିଁ ଯେ ରିଜନ୍ ଏଇଆ, ଏଇଥିପାଇଁ ଆମେ ବଢ଼େଇ ମାନେ କମେଇ ପାରୁନୁ ବା ଆମେ ନିୟନ୍ତ୍ରଣ କରିପାରୁନୁ?
ନାଇଁ
ଏମିତି ନିର୍ଦ୍ଦିଷ୍ଟ ମତାମତ ଏପର୍ଯ୍ୟନ୍ତ ହସ୍ତଗତ ନ ହେବାର କାରଣ କ'ଣ?
ନା, କିଛି ଦିନ ତଳେ ସେ ଗୋଟିଏ କଥା କହୁଥିଲେ, କଣ ନ କହୁଥିଲେ ତା ନୁହେଁ, ତା କହିଲେ ଯେ ବିକାଶ ପାଇଁକି, ଲଜ୍ଜାହୀନ ଭାବରେ କଥାଟି କହୁଥିଲେ, ବିକାଶ ପାଇଁକି ଆମେ ଏ କାର୍ଯ୍ୟ ଏ ବଢି ବଢିକି ଯାଉଛି, କିନ୍ତୁ ଯେତେବେଳେ ଅସହ୍ୟ ହେଲାଣି ଏବଂ ବିକାଶ ଆଉ ଘଟୁ ନାହିଁ, ଲୋକେ ଜାଣିଗଲେଣି ଯେ ବିକାଶ ଆକ୍ଚୁଆଲି ଏମାନଙ୍କ ପାଖରେ କିଛି ହିଁ ନାହିଁ, ଏମାନେ କରିପାରିବେ ନାହିଁ, ଏ ସମୟରେ ସେ ନୀରବ ଚୁପ୍ ହେଇକି ରହିଯାଇଛନ୍ତି। ଏବଂ ଏହି ଶୋଷଣ କରିବା ଲୋକମାନେ, ଚୋର ଲୋକମାନେ ଆଇଦର ନୀରବରେ ରହିଯାଆନ୍ତି, କାରଣ ଏଟା ପକେଟ କାଟିକିରି ଗରିବ ଲୋକର, ସାଧାରଣ ଲୋକର, ବସରେ ଯାତ୍ରା କରୁଥିବା, ଟ୍ରକରେ ଯାତ୍ରା କରୁଥିବା, ଜିନିଷ ବୋହୁଥିବା ଲୋକମାନଙ୍କର ପକେଟ କାଟିକିରି ଯୋଉ ସରକାର ପଇସା ଲୁଟ କରୁଛନ୍ତି, ତାଙ୍କ ପାଖରେ ଭଏସ ବା ତାଙ୍କ ପାଖରେ ସ୍ୱର କେବେ ବି ଉଠିବ ନାହିଁ, ଆସିବ ନାହିଁ। ଯଦି ତାଙ୍କର ସାହସ ଅଛି ତାହେଲେ 22ଟା ରାଜ୍ୟ କଣ ଦଖଲ କରିଛନ୍ତି, ତାହେଲେ କାହିଁକି ଜିଏସଟି କରିଦଉନାହାନ୍ତି? ଜିଏସଟି କରିବା ପାଇଁ କି ମନା କରିଥିଲେ ସବୁ ରାଜ୍ୟମାନଙ୍କୁ, ଆଜି ଜିଏସଟି କରିବା ପାଇଁ ତାଙ୍କ ମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି, ଜିଏସଟି ଘୋଷଣା କରୁନାହାନ୍ତି। ଯାହା ଜିଏସଟିର ଯୋଉ ଆଇନ ଅଛି, ସେ ଆଇନ ଅନୁସାରେ ଯୋଉ କାଉନସିଲର ଆଇନ ଅଛି, ତାଙ୍କ ରାଜ୍ୟ 22ଟି ରାଜ୍ୟ ଯେହେତୁ ଅଛି ତାଙ୍କ ପାଖରେ ଏବଂ ଅଛନ୍ତି ତାଙ୍କ ପାଖରେ ଅର୍ଥମନ୍ତ୍ରୀ ଅଛନ୍ତି, ତାଙ୍କର ଭୋଟ ସଂଖ୍ୟା ମଧ୍ୟ ଅଧିକ, ସେ ଘୋଷଣା କରିଦେଇ ପାରନ୍ତେ, ଅନ୍ତତଃ ଗରିବ ଲୋକ, ସାଧାରଣ ଲୋକମାନଙ୍କୁ ରକ୍ଷା କରିଦେଇ ପାରନ୍ତେ।
ଉପକୃତ ହୁଅନ୍ତେ। ମୁଁ ଆସିବି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା। ଶ୍ରୀଯୁକ୍ତ ବେହେରା, ଜଣେ ଏକ୍ସପର୍ଟ ହିସାବରେ, ଫିନାନ୍ସିଆଲ ଏକ୍ସପର୍ଟ ହିସାବରେ ଆପଣ କ'ଣ ଭାବୁଛନ୍ତି, କ'ଣ କାରଣ ରହିଛି, ନିର୍ଦ୍ଦିଷ୍ଟ କାରଣ ଯେଉଁଥିପାଇଁ କି ଦର ନିୟନ୍ତ୍ରଣ ହେଇପାରୁନି? ଦର ନିୟନ୍ତ୍ରଣ ହେଇପାରୁନି ନା ଦରକୁ ନିୟନ୍ତ୍ରଣ କରାଯାଉନି?
ଦେଖନ୍ତୁ, ଆମେ ଯୋଉ ପେଟ୍ରୋଲ ଆଉ ଡିଜେଲ ଏଗୁଡ଼ିକ 80 ଭାଗରୁ ଅଧିକ ବିଦେଶରୁ ଆମଦାନୀ ହୋଇଥାଏ। ଆମ ଦେଶରେ ଯୋଉ oil company ONGC, Oil India, ଏମାନେ ଯୋଉ ତେଲ କାଢିଥାନ୍ତି ସେ 20%ରୁ ମଧ୍ୟ କମ ଆବଶ୍ୟକତାକୁ ମେଣ୍ଟେଇଥାଏ। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ଆମେ ଦେଖୁଛେ ଆନ୍ତର୍ଜାତିକ ସ୍ଥିତିରେ, ଯୋଉ ଇରାନକୁ ନେଇକରି ଅନିଶ୍ଚିତତା ହେଇଛି, ଆମେରିକା ତାପରେ କଟକଣା ଲଗାଉଛି, ଅଏଲ ପ୍ରଡ୍ୟୁସିଂ କଣ୍ଟ୍ରି ଯୋଉ ଓପେକ୍ ସେମାନେ ଗୋଟେ କାର୍ଟେଲ କରିକିରି ରୁଷିଆ ସାଙ୍ଗରେ ମିଶି, ରୁଷିଆ ମଧ୍ୟ ତାଙ୍କ ସାଙ୍ଗେ ମିଶି ସେମାନେ ପ୍ରଡକ୍ସନ କଟ୍ କରିକିରି ତାଙ୍କର ଅଏଲ ପ୍ରାଇସଟାକୁ କେମିତି ବଢିକି ରହିବ, ସେମାନେ ସପ୍ଲାଇଟାକୁ କମଉଛନ୍ତି ଡିମାଣ୍ଡକୁ ଦେଖିକିରି, ଯେମିତିକି ଅଏଲର ପ୍ରାଇସଟା ଅଧିକ ରହିବ, ଯୋଉଟା କି ତାଙ୍କ ଦେଶର ଅର୍ଥନୀତିକୁ ସୁହାଇବ। ଏଇଟା ଯୋଉମାନେ ଅଏଲ ଇମ୍ପୋର୍ଟିଂ କଣ୍ଟ୍ରି, ଭାରତ, ଚାଇନା, ଏଇସବୁ ଦେଶ ଗୁଡ଼ିକୁ ଏଇଟା ଅସୁବିଧାରେ ପକଉଛି। ବାକି ରହିଲା ଯେ ଯୋଉଟା ଯେତେବେଳେ ଉପା ସରକାର ଥିଲେ, ସେତେବେଳେ ଯୋଉଟା ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଯୋଉ ପ୍ରଶ୍ନ ଉଠେଇଥିଲେ, ଯୋଉ ପ୍ରଶ୍ନ ଉଠେଇଛନ୍ତି, ସେମାନେ କେମିତି ଯେତେବେଳେ 130 140 ଡଲାର ପର ବ୍ୟାରେଲ ଥିଲା, ସେମାନେ କେମିତି ୟାଠୁ କମ ଦରରେ ମଧ୍ୟ ଦଉଥିଲେ ଏବଂ ଏବେ ଏମାନେ କାହିଁକି ଦେଇପାରୁନାହାନ୍ତି? ସେତେବେଳେ ସେମାନେ କଣ କରିଥିଲେ, ଯୋଉ ONGC ଏବଂ ଅଏଲ ଇଣ୍ଡିଆ, ଯୋଉ ଇଣ୍ଡିଆର ଅଏଲ ପ୍ରଡ୍ୟୁସିଂ କମ୍ପାନୀ, ତାଙ୍କର ଯୋଉ ମାନେ କହୁଥିଲେ ଅପ୍ ଷ୍ଟ୍ରିମ୍ ଆଉ ଡାଉନ ଷ୍ଟ୍ରିମ୍ କମ୍ପାନୀ, ମାନେ ଯୋଉମାନେ ତେଲ କାଢୁଥିଲେ, ମାନେ ଅଶୋଧିତ ତୈଳ, ଆଉ ଏମାନେ ମାର୍କେଟିଂ କରୁଥିଲେ, ଯୋଉ ଇଣ୍ଡିଆନ ଅଏଲ ଆଉ ଏମାନେ ଅଏଲ ମାର୍କେଟିଂ କମ୍ପାନୀ, ଏମାନେ ଗୋଟିଏ ନିର୍ଦ୍ଦିଷ୍ଟ ଦରରୁ ଉପରକୁ ଆଉ ଅଧିକ ସେମାନେ ଲାଭ ପାଉନଥିଲେ।
କମ୍ପାନୀ ଯେଉଁଗୁଡ଼ିକ ରହିଛନ୍ତି, ହଁ
ଏମାନେ କିନ୍ତୁ ବର୍ତ୍ତମାନ ଏନଡିଏ ସରକାର ସେଇଠି କରୁନାହାନ୍ତି। ସେଥିରେ କଣ ହେଲା ନା, ଧରନ୍ତୁ ଆମେ ତେଲ ଖୋଜିବାରେ ଯୋଉ ଧରନ୍ତୁ ଏଇ ଯୋଉ 20, ଧରନ୍ତୁ ସେତେବେଳେ ଯଦି ଲାଭ କରିଥାନ୍ତେ, ମାନେ ONGC ଆଉ ଅଏଲ ଇଣ୍ଡିଆ ବହୁତ ଅଧିକା ଲାଭ କରିଥାନ୍ତେ, ସେମାନେ ଅଧିକରୁ ଅଧିକ ତେଲ ଖୋଜିଥାନ୍ତେ। ହୁଏତ ଆମର ଯୋଉ 20% ଆମେ ମାତ୍ର ଏବେ ଆମଦାନୀ, ମାନେ 20% ଆମେ ଆମ ଦେଶ ଭିତରୁ ଯୋଗାଡ଼ କରିପାରୁଛେ, ଆମେ ହୁଏତ ଅଧିକା ଯୋଗାଡ଼ କରିପାରିଥାନ୍ତେ। ତ ସେମାନେ ଯାହା କରିଥିଲେ, ଉପା ସରକାର ଯେତେବେଳେ କରିଥିଲେ, ସେମାନେ ତାକୁ ମାନେ ଏତେ କରିବା ସତ୍ତ୍ୱେ ଏବେର ବିଜେପି ସରକାର ଯୋଉମାନେ ଅଛନ୍ତି, ସେମାନେ ସରକାରରେ ନଥିଲେ, ସେମାନେ ପ୍ରତିବାଦ କରୁଥିଲେ ଅଏଲ ପ୍ରାଇସ୍ କମୁ ବୋଲି।
ବାସ୍।
ମୁଁ ଶ୍ରୀଯୁକ୍ତ କାନୁନଗୋଙ୍କ କଥାରେ ଏକମତ ଯେ ସେମାନେ ଯୋଉ ପ୍ରତିବାଦ କରୁଥିଲେ ସେଟା ନିଶ୍ଚିତ ଭାବରେ ଗୋଟିଏ ଅଜ୍ଞତା ଥିଲା। ଏବେ କିନ୍ତୁ ଯୋଉଟା ଯଦି ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଯଦି ଯୋଉ ଟିକସ, ଯଦି କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି ନଉଛନ୍ତି, ସେମାନେ ଫିକ୍ସ ନଉଛନ୍ତି, ରାଜ୍ୟ ସରକାର ମାନେ ଯୋଉ ଭ୍ୟାଟ ନଉଛନ୍ତି, କାହିଁକିନା ଏଟା GST ପରିସରଭୁକ୍ତ ଆସିନାହିଁ, ସେମାନେ ଯୋଉ ନଉଛନ୍ତି ଆଡ ଭଲେରମ ନଉଛନ୍ତି ଭ୍ୟାଲ୍ୟୁ ଉପରେ। ତେଲ ଦର ଯେତିକି ବଢୁଛି, ରାଜ୍ୟ ସରକାର ମାନଙ୍କର ଭ୍ୟାଟ ମଧ୍ୟ ସମାନୁପାତିକ ଭାବରେ ବଢୁଛି ଏବଂ କିଛି ରାଜ୍ୟ ମଧ୍ୟ କମେଇଛନ୍ତି। ଏବଂ ରାଜ୍ୟ ଯୋଉ ଯୋଉ ରାଜ୍ୟରେ ରାଜ୍ୟ ସରକାର ମାନେ ଚିନ୍ତିତ ଅଏଲ ପ୍ରାଇସ୍ ବଢୁଛି ବୋଲି, ସେମାନେ ମଧ୍ୟ ଚାହିଁଲେ ତାଙ୍କ ଭ୍ୟାଟ କମେଇ ଦେଲେ ତେଲ ଦରଟା କମିଯିବ। କିନ୍ତୁ ବାସ୍ତବ କଥା ଏଇଆ ଯେ ନା କେନ୍ଦ୍ର ସରକାର ନା କୌଣସି ରାଜ୍ୟ ସରକାର ଏମାନେ ଭ୍ୟାଟ କିମ୍ବା ଏକ୍ସାଇଜ ଡ୍ୟୁଟି କମେଇଦେବେ। ତା କାରଣ ଯଦି କମେଇବେ, ତାହେଲେ ତାଙ୍କର ଯୋଉ ଫିସ୍କାଲ ଡେଫିସିଟ, ଯୋଉଟା ଶ୍ରୀଯୁକ୍ତ କାନୁନଗୋ ନିଜେ ଅର୍ଥମନ୍ତ୍ରୀ ଥିଲେ, ସେ ଭଲ ଭାବରେ ବୁଝନ୍ତି ଯେ ଯଦି ଆର୍ଥିକ ନିଅଣ୍ଟ ବଢିଯାଏ, ତାହେଲେ ତାର କିଭଳି କୁପ୍ରଭାବ ଅର୍ଥନୀତି ଉପରେ ପଡିବ। ଏବଂ ତାକୁ ଯୋଉ ଏବେ ତାଙ୍କରି ଅମଳରେ ହିଁ ଫିସ୍କାଲ ରେସ୍ପନ୍ସିବିଲିଟି ଆକ୍ଟ ହେଇଥିଲା, ସେ ତାର ଜଣେ ଭୁକ୍ତଭୋଗୀ। ଏବଂ ଏବେ ଯୋଉ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି ଯେ 3.3% ଫିସ୍କାଲ ଡେଫିସିଟଟା GDP ର ଭିତରେ ସୀମିତ ରହିବ, ତା ପାଇଁ ମଧ୍ୟ ସରକାର ଏବେ କିଛି ଲୋନ କାଟ କରିବା ବ୍ୟବସ୍ଥା କରିଛନ୍ତି 70,000 କୋଟି। ଏବଂ ଏଇ ଯୋଉ ଟ୍ୟାକ୍ସ କମଉନାହାନ୍ତି, ଏ ଯୋଉ କମଉନାହାନ୍ତି,
ତେଣୁ ଗୋଟିଏ କଥା, ହଁ, ତେଣୁ ଗୋଟିଏ କଥା ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ବେହେରା କହିବେ ଯେ କମେଇବା ପାଇଁ ଚେଷ୍ଟା କଲେ କମାଯାଇ ପାରନ୍ତା, କିନ୍ତୁ ସରକାର ଚାହୁଁନାହାନ୍ତି ଦରକୁ କମେଇବା ପାଇଁ। ଏହା ଅତ୍ୟନ୍ତ ସ୍ପଷ୍ଟ, ଏଥିରେ ଆଉ କୌଣସି ଦ୍ୱିରୁକ୍ତି ନାହିଁ।
କାରଣ ଏଇଟା ରାଜନୈତିକ ଦୃଷ୍ଟିରୁ ଗୋଟିଏ ଠିକ ନିଷ୍ପତ୍ତି ହେଇପାରେ, କିନ୍ତୁ ଅର୍ଥନୈତିକ ଦୃଷ୍ଟିରୁ ଆଦୌ ଠିକ ନିଷ୍ପତ୍ତି ହେବ ନାହିଁ। କାରଣ ଯଦି ଫିସ୍କାଲ ଡେଫିସିଟ ବଢିବ, ତାହେଲେ ଆମ ଦେଶରୁ ଏଗେନ ଫ୍ଲାଇଟ୍ ଅଫ କ୍ୟାପିଟାଲ ହବ, ଆମ ଦେଶରୁ ନିବେଶକ ମାନେ ପୁଣି ଫେରିଯିବେ, ଡଲାର ଉପରେ ଚାପ ପଡିବ। ଏବଂ ଯେତେବେଳେ ତା ଛଡା ଆଉ ଗୋଟିଏ କଥା ମଧ୍ୟ, ସରକାର ଯୋଉ ବଢେଇ ନଥିବାର କନଜମ୍ପସନଟା ମଧ୍ୟ ବଢୁନାହିଁ, ଏଇଟା ମଧ୍ୟ ଆବଶ୍ୟକତା ଗୋଟେ, କାରଣ ଏଇଟା ବିଦେଶୀ ମୁଦ୍ରା ଉପରେ ମଧ୍ୟ ଚାପ ପଡିବ।
ତେଣୁ ସରକାର ଚାହୁଁଛନ୍ତି କନଜମ୍ପସନ ପେଟ୍ରୋଲ ଏବଂ ଡିଜେଲର କମୁ,
ଏବଂ ଯେମିତି ଦେଖନ୍ତୁ, ଏଇଟା ଗ୍ରୋଥକୁ ବି ଆଫେକ୍ଟ କରିବ। ଆପଣ ଯଦି ଦେଖିବେ ଯୋଉ ବଢୁଛି, ଏଥିରେ ଆଭିଏସନ ସେକ୍ଟର ଆଫେକ୍ଟେଡ ହବ, ଯୋଉ ରେଲୱେଜ ଆଫେକ୍ଟେଡ ହବ, ଟ୍ରାନ୍ସପୋର୍ଟ ସେକ୍ଟର ଗ୍ରୋଥ କମିବ। କିନ୍ତୁ ଏ ସବୁ ସତ୍ତ୍ୱେ ଯଦି ଆପଣ ଦେଖିବେ, ଯଦି ମାକ୍ରୋ ଇକୋନୋମିକ୍ସକୁ ଦେଖିବେ, ତାହେଲେ ଏଥିରେ ଏଇଟା ଗୋଟିଏ ଅର୍ଥନୈତିକ ଦୃଷ୍ଟିରୁ ଠିକ ନିଷ୍ପତ୍ତି ଯେ ଏଥିରେ ଟ୍ୟାକ୍ସ କମେଇଲେ ଯଦି ଯୋଉ ଆର୍ଥିକ ନିଅଣ୍ଟ ଅବସ୍ଥା ଯଦି ବଢିବ, ଏଇଟା ଆଉ ଗୋଟିଏ ଆର୍ଥିକ ଗୁରୁତର ସମସ୍ୟା ସୃଷ୍ଟି କରିବ।
କିନ୍ତୁ ଏକଥା କୁହାଯାଇପାରେ ଯେ ଏ ନିଷ୍ପତ୍ତି ପଛରେ ସରକାରଙ୍କର ସମ୍ମତି ରହିଛି।
ଏବଂ ଯୋଉ ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ସରକାର ଯଦି ଏକ୍ସାଇଜ କମେଇବେ।
ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଏବଂ ଶ୍ରୀଯୁକ୍ତ କାନୁନଗୋ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଆଲୋଚନା କରୁଥିଲେ ଯେ କାହିଁକି ପେଟ୍ରୋଲ ଏବଂ ଡିଜେଲର ଦର କମୁନାହିଁ ବା ବଢ଼ୁଥିବା ଦର ଉପରେ ଅଙ୍କୁଶ ଲାଗିପାରୁନି, ତାର ସିଧା ଉତ୍ତର ଯାହା ଆମ ପାଖକୁ ପହଞ୍ଚିଲା, ଯେଉଁ ନିଷ୍କର୍ଷରେ ଆମେ ପହଞ୍ଚିଲେ ଯେ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ଏହା ଏକ ଅଘୋଷିତ ନିଷ୍ପତ୍ତି ଏବଂ କେନ୍ଦ୍ର ସରକାର କୌଣସି ମତେ ଚାହୁଁନାହାନ୍ତି ଏହା ଅର୍ଥନୈତିକ ଦୃଷ୍ଟିକୋଣରୁ ତାଙ୍କୁ କିଭଳି ଲାଭ ଦେଉଛି ବା ରାଜନୈତିକ ଦୃଷ୍ଟିକୋଣରୁ ସିଏ ଲାଭବାନ ହେବେ କି ନାହିଁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ।
କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଦର ନିୟନ୍ତ୍ରଣ କରିବାର କ୍ଷମତା ସରକାରଙ୍କର ରହିଛି। କେନ୍ଦ୍ର ସରକାର ଯଦି ଠୋସ୍ ନିଷ୍ପତ୍ତି ନିଅନ୍ତେ, GST ଅନ୍ତର୍ଭୁକ୍ତ କରନ୍ତେ, ତାର ପ୍ରଭାବ ଅନୁଭୂତ ହୁଅନ୍ତା। କିମ୍ବା ଉଭୟ କେନ୍ଦ୍ର ଏବଂ ରାଜ୍ୟ ଯଦି ଚାହାନ୍ତେ ସେ ଏକ୍ସାଇଜ୍ ଡ୍ୟୁଟି କମାଇବା ପାଇଁ ଏବଂ ଇଏ ଭ୍ୟାଟ୍ କମାଇବା ପାଇଁ, ତାହେଲେ ହୁଏତ କିଛି ସୁଫଳ ଦେଶବାସୀଙ୍କୁ ମିଳିପାରନ୍ତା। କିନ୍ତୁ ଇଏ ନ ମିଳିବା ପଛରେ, ତେଲ ଦର ନ କମିବା ପଛରେ କେନ୍ଦ୍ର ସରକାରଙ୍କର ଏକ ଅଘୋଷିତ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଉଛି, ଏହା ଅତ୍ୟନ୍ତ ସ୍ପଷ୍ଟ। ଏବଂ ସରକାର ଚାହୁଁନାହାନ୍ତି ପେଟ୍ରୋଲ ଏବଂ ଡିଜେଲର ଦର କମିବା। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ପଲ୍ସ।